ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ରଙ୍ଗ ଓ ଭାଇଚାରାର ପର୍ବ ହୋଲି ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ। ପୁରୀ ରେଳ ଷ୍ଟେସନରେ ଥିବା ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ତିନୋଟି ଡବା କ୍ଷତିଗ୍ରସ୍ତ। ଦମକଳ ବାହିନୀ ଓ ରେଳ ସୁରକ୍ଷା ବଳଙ୍କ ଦ୍ୱାରା ତଦନ୍ତ ଆରମ୍ଭ। ନିଆଁ ଲାଗିବାର କାରଣ ଏବେ ବି ଅଜଣା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆନନ୍ଦ ଉଲ୍ଲାସର ପର୍ବ, ରଙ୍ଗର ପର୍ବ, ସମାନତା ଓ ଭାଇଚାରାର ପର୍ବ ହୋଲି ଉତ୍ସବ ଶୁକ୍ରବାର ଦିନ ଶ୍ରୀକ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ବାତାବରଣ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ପ୍ରେମ ଓ ସଦିଚ୍ଛାର ଏହି ମହନୀୟ ଉତ୍ସବ ଅବସରରେ ଆମେ ଦୃଷ୍ଟି, ଶାନ୍ତି, ହାତ୍ୱେ ଏବଂ ପୁରୀ ଭିଜନ ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଗୁରୁବାର ଦିନ ପବିତ୍ର ଦୋଳ ଉତ୍ସବ ଅବସରରେ ଶ୍ରୀମନ୍ଦିରର ଠାକୁରମାନେ ଦୋଳବେଦୀରେ ଚଣା, ସାକର, ଚଣା ଖଜା ଓ ଫଳ ଆଦି ଭୋଗ ଖାଇ ଏବଂ ଫଗୁ ଖେଳି ଆନନ୍ଦରେ ଝୁଲିଥିବା ବେଳେ ସାହି ବସ୍ତିମାନଙ୍କରେ ପୂଜିତ ହେଉଥିବା ଗ୍ରାମ ଦେବାଦେବୀମାନେ ମଧ୍ୟ ଅନୁରୂପ ଢଙ୍ଗରେ ନିଜ ନିଜର ଦୋଳବେଦୀରେ ଝୁଲିଥିଲେ। ଏହି ଅବସରରେ ସହରର ବହୁ ସ୍ଥାନରେ ପରମ୍ପରାଗତ ଭାବେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। କଳଉ ନାମ କେବଳମ। ବହୁ ସାଧୁ, ସନ୍ଥ ଓ ମହାପୁରୁଷ କଳିଯୁଗରେ ନାମ ସଂକୀର୍ତ୍ତନକୁ ଈଶ୍ୱର ପ୍ରାପ୍ତିର ସର୍ବଶ୍ରେଷ୍ଠ ମାଧ୍ୟମ ଭାବେ ଉପସ୍ଥାପିତ କରିଛନ୍ତି। ନାମ ସଂକୀର୍ତ୍ତନମାନଙ୍କ ଦ୍ୱାରା ପବିତ୍ର ଶ୍ରୀକ୍ଷେତ୍ରର ବାତାବରଣ ପବିତ୍ରତର ହୋଇପାରିଥିବା ଅନୁଭୂତ ହୋଇଥିଲା। ଦୋଳମଣ୍ଡପ ସାହିର ଶ୍ରୀ ଶ୍ରୀ ଭାଗବତ ମନ୍ଦିର କମିଟି ଆନୁକୂଲ୍ୟରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହଙ୍କୁ ଦୋଳବେଦୀରେ ଝୁଲାଯିବା ସହ ତାଙ୍କୁ ସାହିର କିଛି ଘର ଏବଂ ହାବେଳି ଗଳିର ପ୍ରତ୍ୟେକ ଘରର ଦ୍ୱାରଦେଶରେ ପନ୍ତି ଭୋଗରେ ଆପ୍ୟାୟିତ କରାଯାଇଥିଲା। ଏହି ଧାର୍ମିକ ଅନୁଷ୍ଠାନରେ ଅଞ୍ଚଳର ସମସ୍ତ ବାସିନ୍ଦା ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ମୁକୁନ୍ଦ ନଗରର ଯେଉଁ ଭାଇ ସାହି ଅଛନ୍ତି, ସବୁ ମେମ୍ବର ସଭ୍ୟ ଅଛନ୍ତି, ସେମାନଙ୍କ ଘରେ ପନ୍ତି ଭୋଗ କରାଯାଏ, ଲକ୍ଷ୍ମୀନାରାୟଣ କରାଯାଏ। ଏଇଟା ହେବାର କାରଣ କ'ଣ ନା, ୟା ଭିତରେ ଆଧ୍ୟାତ୍ମିକ ଭାବନାର ପ୍ରସାର ଏବଂ ଭାଇଚାରା, ଏ ଦୁଇଟାକୁ ଲକ୍ଷ୍ୟ ରଖି ଏ କାର୍ଯ୍ୟ ପ୍ରତିବର୍ଷ ନଗର ଅଧିବାସୀ ମିଳିତ ଭାବରେ କରନ୍ତି ଏବଂ ଆଜି ଦିନଟି ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ପାଳନ କରନ୍ତି ଏବଂ ପ୍ରତ୍ୟେକ ଘରେ ପନ୍ତି ଭୋଗ କରାଯାଏ। ଇଏ ଏକ ଗର୍ବ ସେମାନଙ୍କର, ଯାହା ହଉ ଏପରି ଜାଗାରେ, ଏତେ ଦୂରାନ୍ତ ଜାଗା ମଧ୍ୟରେ ନଗରର ଭାଇମାନେ ମିଶିକିରି ଯେଉଁ ପ୍ରକାର ଦିଅଙ୍କୁ ବୁଲଉଛନ୍ତି, ଇଏ ଏକ ସେମାନଙ୍କୁ ଧନ୍ୟବାଦ ଦେବାର ମୁଁ ସଦାବେଳେ ପ୍ରସ୍ତାବ ଦିଏ ଏବଂ କରୁଛି ମଧ୍ୟ। ତେଣୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବୃଥା ହେଇନି। ଆଜି ଯିଏ ଥିଲା ଜଙ୍ଗଲ, ସିଏ ଆଜି ଏକ ନୂତନ ଟାଉନ ବସ୍ତିରେ ପରିଣତ ବସିଲାଣି ଏବଂ ପନ୍ତି ଭୋଗ, ଦୁଆରୀ ଭୋଗ, ଯାହାଦ୍ୱାରା କି ଆମମାନଙ୍କ ମଧ୍ୟରେ ଏକ ଶାନ୍ତି ଭ୍ରାତୃଭାବ ପରିଚୟ ସୃଷ୍ଟି କରୁଛି, କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୋଲି ଉତ୍ସବ ଅବସରରେ ଶୁକ୍ରବାର ପ୍ରତ୍ୟୁଷରୁ ସହରର ରାସ୍ତାଘାଟ ହୋଇଯାଇଥିଲା ରଙ୍ଗୀନ। ରଙ୍ଗ, ଫଗୁ ବା ଅବିର ଏବଂ ପିଚକାରୀ ଆଦି ଧରି ବୟସ, ସମ୍ପ୍ରଦାୟ, ଜାତି, ପଦପଦବୀ, ବାସସ୍ଥାନ, ଲିଙ୍ଗ, ବୟସ ଓ ଆର୍ଥିକ ଏବଂ ରାଜନୈତିକ କ୍ଷମତା, ଏପରିକି ଧର୍ମର ପାର୍ଥକ୍ୟକୁ ମଧ୍ୟ ଦୂରରେ ରଖି ଜନସାଧାରଣ ରଙ୍ଗ ଖେଳରେ ମାତି ଉଠିଥିଲେ। ବହୁ ବ୍ୟକ୍ତି ମଧ୍ୟ ଏହି ଅବସରରେ ନିଜ ନିଜର ପରିଚିତ ଓ ସମ୍ପର୍କୀୟଙ୍କ ଘରକୁ ଯାଇ ସେମାନଙ୍କୁ ରଙ୍ଗ ପ୍ରଦାନ କରିବା ସହ ମିଠା ଓ ଶୁଭେଚ୍ଛା ପ୍ରଦାନ କରିଥିଲେ।
Happy Holi! Happy Holi!
ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ହୋଲି ଉତ୍ସବ ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଥିଲା। ନିଜେ ଜିଲ୍ଲାପାଳ ଶ୍ରୀ ଦାସ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ନିମନ୍ତେ ଆସିଥିବା ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କୁ ଆଦର ସତ୍କାର କରିବା ସହ ଖାଦ୍ୟପେୟରେ ଆପ୍ୟାୟିତ କରିଥିଲେ। ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରାକ୍ତନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନାଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି, ପୁଲିସ ଅଧିକାରୀ, ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀ, କଟକର ବାଳାଶ୍ରମରୁ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଆସିଥିବା ଅନ୍ତେବାସୀ ଓ ଗୋଟିପୁଅମାନେ ଜିଲ୍ଲାପାଳଙ୍କୁ ହୋଲିର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ନାଚ ଗୀତରେ ପରିବେଶ ବେଶ୍ ମଧୁମୟ ହୋଇଉଠିଥିଲା। ପଦପଦବୀର ପାର୍ଥକ୍ୟକୁ କିଛି ସମୟ ଦୂରରେ ରଖି ସମସ୍ତେ ହୋଇଯାଇଥିଲେ ଏକାକାର।
ନିଶ୍ଚିତ ଭାବରେ ହୋଲି ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ଏବଂ ଗଣପର୍ବ ଭାବରେ ନିଆଯାଏ। ପୁରୀରେ ଏହାର ମାହାତ୍ମ୍ୟ ଅଲଗା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାଲି ହୋଲି ସରିଛି, ଆଜି ଆମେମାନେ ପାଳନ କରୁଛେ। ଏଇଟା ଯେଉଁ ପରମ୍ପରାଟି ରହିଛି, ମୋତେ ବହୁତ ଆନନ୍ଦ ଦେଇଛି। କୁନି କୁନି ପିଲାମାନେ ଆସୁଛନ୍ତି, ସିଭିଲ୍ ସୋସାଇଟିର ଲୋକମାନେ ଆସୁଛନ୍ତି, ମିଡ଼ିଆ ଫ୍ରେଣ୍ଡସ୍ ଆସୁଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ଆମମାନଙ୍କୁ ବି ଯୋଗାଇ ଦେଇଥାଏ ଭାବର ଆଦାନ ପ୍ରଦାନ କରିବା ପାଇଁ ଏବଂ ପରସ୍ପରକୁ ଜାଣିବା ପାଇଁ।
ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରେ ଆପଣ ହୋଲି ଖେଳୁଛନ୍ତି?
ନିଶ୍ଚିତ ଭାବରେ ଆର ନିଆରା ଅନୁଭୂତି, ବହୁତ ଭଲ ଲାଗୁଛି। କାଲି ମହାପ୍ରଭୁଙ୍କ ଦର୍ଶନ କରିଥିଲି ଡେରି ରାତିରେ ସୁନାବେଶ। ଆଜି ସମସ୍ତଙ୍କ ସାଙ୍ଗରେ ଯେଉଁ ଭାବର ଆଦାନ ପ୍ରଦାନ, ବହୁତ ଭଲ ଲାଗୁଛି। ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା, ହୋଲି ନିରାପଦ ଭାବରେ ଖେଳନ୍ତୁ ଏବଂ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତୁ।
ଆଜିର ରଙ୍ଗର ପର୍ବ ହୋଲି। ପୁରୀ ହେଉଛି ଯେଉଁ ଜଗନ୍ନାଥଙ୍କ ସହର, ସେଠି ହେଉଛି ସମସ୍ତ ଲୋକ ଶାନ୍ତି ମୈତ୍ରୀରେ ରୁହନ୍ତୁ, ଭାଇଚାରା ସୃଷ୍ଟି ହଉ। ମୁଁ ଆଶା କରିବି ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଶାନ୍ତିରେ ମୈତ୍ରୀରେ ରୁହନ୍ତୁ। ହେଲା, ଏହା ହିଁ ହେଉଛି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ତେଣୁ ସମସ୍ତେ ଶାନ୍ତିରେ ରୁହନ୍ତୁ।
ପବିତ୍ର ହୋଲି ରଙ୍ଗର ପର୍ବ, ଖୁସିର ପର୍ବ। ସମସ୍ତେ ବହୁତ ଖୁସିର ସହିତ ହୋଲି ପାଳନ କରୁଛନ୍ତି। ତେଣୁ ଏହି ଉପଲକ୍ଷେ ପୁରୀର ସମସ୍ତ ଜନସାଧାରଣଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସି, ପରିବାରରେ ଖୁସି ଭରିଦେଉ, ସମସ୍ତେ ସୁଖ ଶାନ୍ତିରେ।
ମୋ ନାଁ ଜି ସାରସା। ଆଉ ଏଇଠି ଆସିଲା ବେଳକୁ ବହୁତ ବହୁତ ଖୁସି ଲାଗିଲା, ଖୁସି ଲାଗିଲା। ହୋଲି ବୁଲିଲା ବେଳକୁ ଆଉ କଲେକ୍ଟର ସାଙ୍ଗରେ ମିଶିଲୁ, ମିଶି କରି ଖୁସି ବହୁତ ଲାଗିଲା। ଆଉ ଏଇଠି ଆସିଲା ବେଳକୁ ବହୁତ ମଜା ଲାଗୁଛି ଆମକୁ।
ଗତ 3 ଦଶନ୍ଧି ଧରି ପୁରୀର ଜନଗଣଙ୍କ ପ୍ରିୟ ପ୍ରତିନିଧି, ପୁରୀର ବିଧାୟକ ତଥା ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କୁମୁଟି ସାହିସ୍ଥ ବାସଭବନରେ ପ୍ରତ୍ୟୁଷରୁ ଶୁଭେଚ୍ଛା ଜଣାଇବା ନିମନ୍ତେ ବିଭିନ୍ନ ବର୍ଗର ଜନସାଧାରଣଙ୍କ ଭିଡ଼ ଲାଗିଯାଇଥିଲା। ବିଜୁ ଜନତା ଦଳର କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ପ୍ରାକ୍ତନ ପୌର ସଦସ୍ୟ ଓ ପୌର ସଦସ୍ୟା, ଗଣମାଧ୍ୟମ ପ୍ରତିନିଧି, ବ୍ୟବସାୟୀ, ସରକାରୀ କର୍ମଚାରୀ, ଯୁବକ ଗୋଷ୍ଠୀ ଓ ଛାତ୍ରଛାତ୍ରୀ ଆଦି ବିଭିନ୍ନ ବର୍ଗର ଜନସାଧାରଣ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କୁ ସୁରକ୍ଷା କଟକଣା ବିନା ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶୁଭେଚ୍ଛା ଜ୍ଞାପନ କରିବା ନିମନ୍ତେ ଆସିଥିବା ସମସ୍ତଙ୍କୁ ସେଠାରେ ଗୁପଚୁପ୍, ଚାଟ୍ ଓ ମିଠା ଆଦିରେ ଆପ୍ୟାୟିତ କରାଯାଇଥିଲା।
ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ଖୁସି ଆଣିଦେଉ ଏବଂ ହୋଲିକୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ହୋଲି ଉପଭୋଗ କରନ୍ତୁ, ଏତିକି ମୋର ଆଉଥରେ କହିଦେଉଛି। ରଙ୍ଗର ପର୍ବ ହୋଲି, ଏ ହୋଲି ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରା ସହିତ ଏ ହୋଲି ଉତ୍ସବକୁ ଉପଭୋଗ କରନ୍ତୁ।
ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ସାନ୍ତ୍ୱନା ହୋଟେଲ ପରିସରରେ ଜାପାନୀ ଯୁବକ ଯୁବତୀଗଣ ଏକ ନିଆରା ଢଙ୍ଗରେ ହୋଲି ଉତ୍ସବକୁ ଉପଭୋଗ କରିଥିଲେ। ସନାତନ ହିନ୍ଦୁ ଧର୍ମ ଓ ଭାରତୀୟ ସଂସ୍କୃତିର ଏହି ମହାନ ପର୍ବ ସେମାନଙ୍କୁ ବେଶ୍ ପ୍ରଭାବିତ କରିଥିବା ଅନୁଭୂତ ହୋଇଥିଲା।
I feel very happy, very amazing. Holi is a very nice event for India. I came to Japan by India Japan Friendship Center. ବହୁତ ବହୁତ ଧନ୍ୟବାଦ। Thank you.
এসেছি, আমি এখানে খুব এনজয় করছি। প্রথমবার পুরী এসেছি হোলি এই দোলের দিনে, আর খুব ভালো লাগছে এখানে এসে। চেষ্টা করবো যাতে আগামী বছরও এখানে আসতে পারি। ভীষণ ভালো লাগছে।
ସହରର ବିଭିନ୍ନ ସ୍ଥାନରେ ରଙ୍ଗବେରଙ୍ଗ ହୋଇ ଯୁବକ, ତରୁଣ ଓ ବାଳକ ଏବଂ କେତେକ ସ୍ଥାନରେ ଯୁବତୀ ଓ ବାଳିକାଗଣ ଦଳ ଦଳ ହୋଇ ଅନ୍ୟକୁ ରଙ୍ଗାଇବା ଉଦ୍ଦେଶ୍ୟରେ ବୁଲୁଥିବା ଦୃଷ୍ଟିଗୋଚର ହୋଇଥିଲା। ଶ୍ରୀକ୍ଷେତ୍ରକୁ ବିଭିନ୍ନ ରାଜ୍ୟ ଏପରିକି ବିଭିନ୍ନ ଦେଶରୁ ଆସିଥିବା ହଜାର ହଜାର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ମଧ୍ୟ ହୋଲି ରଙ୍ଗର ମଜା ଉଠାଇଥିଲେ। ତେବେ ସହରର କିଛି ସ୍ଥାନରେ ମଦ୍ୟପ ତରୁଣଙ୍କ ବିପଜ୍ଜନକ ମୋଟରସାଇକେଲ ଚାଳନା କିଛି କିଛି ଅଞ୍ଚଳର ପଥଚାରୀଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ସହରରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନମାନଙ୍କୁ ଶାନ୍ତି ଶୃଙ୍ଖଳା ନିମନ୍ତେ ଅପରାହ୍ନ ସମୟ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ତେବେ ଏ କଟକଣା ସହରରେ ରହିଥିବା ଚୋରା ମଦର ବନ୍ୟା ଆଗରେ ଧର୍ମକୁ ଆଖିଠାର ଭଳି ପ୍ରତୀୟମାନ ହୋଇଥିଲା। କେତେକ ସ୍ଥାନରେ ଗୀତରେ ତାଳେ ତାଳେ ଯୁବକମାନଙ୍କର ମନ ମତାଣିଆ ନୃତ୍ୟ ଚାଲିଥିବା ବେଳେ ସେହିଭଳି କେତେକ ସ୍ଥାନରେ ଯୁବକମାନଙ୍କ ଦ୍ୱାରା ଉଚ୍ଚ ସ୍ଥାନରେ ବନ୍ଧାଯାଇଥିବା ଦହିହାଣ୍ଡିକୁ ମନୁଷ୍ୟ ପିରାମିଡ ଦ୍ୱାରା ଭଙ୍ଗାଯିବା ଭଳି ଦୁଃସାହସିକ କୌଶଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ମଧ୍ୟାହ୍ନ ପରେ ପରେ
ପଟ୍ଟନାୟକ ଜିନ୍ଦାବାଦ, ମହେଶ୍ୱର ମହାନ୍ତି ଜିନ୍ଦାବାଦ, ପ୍ରସାଦ ଭାଇ ଜିନ୍ଦାବାଦ, ପେଟ କଟା ବିଜେଡି ଜିନ୍ଦାବାଦ।
ମହୋଦଧି ସମେତ ସହରର ବିଭିନ୍ନ ପୁଷ୍କରିଣୀମାନଙ୍କରେ ସ୍ନାନାର୍ଥୀମାନଙ୍କ ଗହଳି ଆରମ୍ଭ ହୋଇଯାଇଥିଲା। ଲକ୍ଷ ଲକ୍ଷ ସ୍ନାନାର୍ଥୀଙ୍କ ଶରୀରର ରଙ୍ଗକୁ ଧୋଇଦେଇ ମହୋଦଧିର ନୀଳଜଳ ରାଶି ମଧ୍ୟ ଲାଲିମାଯୁକ୍ତ ହୋଇଯାଇଥିବା ବେଳେ ଗଳିକନ୍ଦିମାନଙ୍କର ନାଳମାନଙ୍କରେ ମଧ୍ୟ ଗାଢ଼ ରଙ୍ଗୀନ ପାଣି ବହି ଚାଲିଥିବା ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ମୁତୟନ ଥିବା ଓ ପିସିଆର ମାନଙ୍କରେ ଚକ୍କର ମାରୁଥିବା ବହୁ ପୁଲିସ କର୍ମଚାରୀଙ୍କ ମନ ଖାକି ପୋଷାକର କଠୋର ଆବରଣ ମଧ୍ୟରେ ମଧ୍ୟ ଉତ୍ସବ ପାଳନ ପାଇଁ ହାଇପାଇ କରି ଉଠିଥିବା ବେଳେ କିଛି ସ୍ଥାନରେ ବୃତ୍ତିଗତ କଟକଣାକୁ ସାମାନ୍ୟ ଆଡ଼େଇ ଦେଇ ସେମାନେ ଉତ୍ସବକୁ ନିଜ ନିଜ ଢଙ୍ଗରେ ପାଳନ କରିଥିଲେ। ଅପରାହ୍ନ ସମୟ ବେଳକୁ ହୋଲି ଉତ୍ସବର ପରିସମାପ୍ତି ଘଟି ସାରିଥିବା ବେଳେ କିଛି ବ୍ୟକ୍ତିଙ୍କ ହାତ, ମୁହଁ, ଘରର ପିଣ୍ଡା ଓ ରାସ୍ତାରେ ରହିଯାଇଥିବା ରଙ୍ଗର ଛଟା ଆସନ୍ତା ବର୍ଷ ପୁଣି ଆସିବାର ପ୍ରତିଶ୍ରୁତି ପ୍ରଦାନ କରିଛି। ତେବେ ଓଡ଼ିଆ ସଂସ୍କୃତିର ନିଛକ ନିଜସ୍ୱ ପର୍ବ ଦୋଳୋତ୍ସବ ଦିନକୁ ଦିନ ଗୌଣ୍ୟ ହୋଇ ପ୍ରାୟତଃ ବନ୍ଦ ହୋଇଯାଇଥିବା ଏବଂ ଆମର ପୂଜା ପର୍ବ, ସଂସ୍କୃତି ବା ପରମ୍ପରା ସହ ଆଦୌ ସମ୍ପୃକ୍ତ ନଥିବା ହୋଲି ଉତ୍ସବ ପ୍ରମୁଖ ସ୍ଥାନ ଗ୍ରହଣ କରିବାକୁ ବହୁ ସଂସ୍କୃତି ପ୍ରେମୀ ଓଡ଼ିଆ ସଂସ୍କୃତିର ଅବକ୍ଷୟ ଭାବେ ଗ୍ରହଣ କରିଥିବା ଜଣାଯାଇଛି। ହାପି ହୋଲି।
Happy Holi, happy Holi.
ପୁଣି ପୁରୀ ଷ୍ଟେସନରେ ଅଘଟଣ।
ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ଲାଗିଲା ନିଆଁ। ପ୍ରଚଣ୍ଡ ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଦୁଇଟି ବଗି ଆଂଶିକ ଜଳିଯାଇଛି। 10ଟି ଦମକଳ ସହ 50ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଛି। ଏକ୍ସପ୍ରେସର ତିନୋଟି ଯାକ ବଗିକୁ ଅଲଗା କରିଦିଆଯାଇଛି। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଲା, ଠିକଣା ଲଗାଇ ପାରୁନାହାନ୍ତି ଅଗ୍ନିଶମ ବିଭାଗ ଓ ରେଳ ବିଭାଗ ଅଧିକାରୀ। ତେବେ ବାରମ୍ବାର ଏଭଳି କାହିଁକି ଘଟୁଛି, ତାର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଷ୍ଟେସନ ଡାଇରେକ୍ଟର।
କାରଣ ଏଟା ତଦନ୍ତ ହେଲେ ଜଣାପଡ଼ିବ। ଆକ୍ଚୁଆଲି ସେମିତି କହିହେବନି କାହିଁକି ହେଲା, ତଦନ୍ତ ହେଲେ ଜଣାପଡ଼ିବ। ଏଇ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସବୁ ନର୍ମାଲ ହେଇଛି, କୌଣସି ଏଥିରେ କାହାର କୌଣସି ଅସୁବିଧା ହେଇନାହିଁ। ତିନୋଟି କୋଚରେ ଆଫେକ୍ଟେଡ଼ ହେଇଛି, ସେଟା ବର୍ତ୍ତମାନ ଆମେ ତିନିଟି କୋଚ୍ ଦେଖନ୍ତୁ ଅଲଗା କରିଦେଉଛୁ ପୁରା। ତାପରେ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଜି ଯିବାର ନଥିଲା, ଆଜି ପ୍ଲାଟଫର୍ମ ଯାଇଥାନ୍ତା, ତେଣୁ ଏଇଠି ଥିଲା। ଏଠି ୱାଟରିଂ କ୍ଲିନିଂ ହେଲା ପରେ ଗାଡ଼ି ଆଜି ତା ଟାଇମ୍ରେ ଯିବା କଥା। ସେଇଟା ତ କେହି ଦେଖିନାହାନ୍ତି, କିନ୍ତୁ 12:50ରେ ଧୂଆଁ ହେଲା ପରେ ଖବର ମିଳିଲା। ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଡକା ହେଲା। ଫାୟାର ବ୍ରିଗେଡ଼ ବି 1:05 ସୁଦ୍ଧା ବୋଧେ ପହଞ୍ଚି ଯାଇଥିଲେ ଏବଂ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପୁରା ଟୋଟାଲି କମ୍ପ୍ଲିଟ୍ ଲିଭିଗଲା। ଏବଂ ଏଇଟା ତ କେହି ଖବର ଆସିଛି ସେମିତି କିଛି ଜଣାପଡ଼ୁନି, କାହିଁକିନା ଧୂଆଁ ହେଲା ବୋଧେ ଜଣାପଡ଼ୁଛି ଡ୍ୟାମେଜରୁ ବୋଧେ ବଗି 4 ବୋଧେ ହେଇଥିବାର ଚାନ୍ସ ଦେଖାଉଛି, କାହିଁକିନା ମଝି କୋଚ ସନ୍ଦେହ କହିହେବନି, ସେମିତି କହିହେବନି, ସେଇଟା ତଦନ୍ତ କରିବ। ପୁଣି ନୂଆ କୋଚ, ଅଲଗା କୋଚ ଲଗାଯିବ। ଫାୟାର ବ୍ରିଗେଡ ତ ଷ୍ଟେସନରେ କୋଉଠି ରହିବାର ପ୍ରୋଭିଜନ ନାହିଁ। ଫାୟାର ବ୍ରିଗେଡ ତ ରହିବନି ଆମର ଏତେ ବଡ଼ ପାଖରେ ତ ପୁରୀ ଷ୍ଟେସନ ତ ନାଇଁ, ହେଲେ ବି କୌଣସି ଷ୍ଟେସନରେ ଆଉ ଫାୟାର ବ୍ରିଗେଡ ତ ନଥାଏ। ତଦନ୍ତ ଲେଭେଲରେ ତଦନ୍ତ ଡିଆର୍ଏମ୍ଙ୍କ ଲେଭେଲରେ ସେ ନିର୍ଦ୍ଦେଶ ଦେବେ, ତଦନ୍ତ ନିର୍ଦ୍ଦେଶ ଦେବେ।
ଘଟଣାରୁ ପ୍ରକାଶ ଯେ ପାଖାପାଖି 12ଟା 55 ମିନିଟରେ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସର S4ରେ ପ୍ରଥମେ ଲାଗିଥିଲା ନିଆଁ। ହୁତୁହୁତୁ ଜଳିବା ବେଳେ ଜଣେ ଆରପିଏଫ କନେଷ୍ଟବଳ ଦେଖି ଷ୍ଟେସନ ଅଧିକାରୀ ଓ ଦମକଳ ଅଫିସକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀର ଚାରୋଟି ସେକ୍ସନରୁ 10ଟି ଦମକଳ ପହଞ୍ଚିବା ପୂର୍ବରୁ S4 bogie ଜଳିଯାଇ S3 ଓ S5ରେ ଲାଗିଯାଇଥିଲା ନିଆଁ। ଦମକଳ ବାହିନୀର 10ଟି ଦମକଳ ଓ 50ରୁ ଉର୍ଦ୍ଧ୍ୱ ଅଧିକାରୀ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିଲେ। 1 ଘଣ୍ଟା 45 ମିନିଟ ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। 3 ନମ୍ବର ଓ 5 ନମ୍ବର ବଗି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଇରନ୍ ଚେଷ୍ଟ ବ୍ୟତୀତ 4 ନମ୍ବର ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ହେଲେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କିଛି କୁହାଯାଇ ନାହିଁ। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ ଶୁକ୍ରବାର ସକାଳ 8ଟାରେ ପୁରୀ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ରାତି 7ଟା 55 ମିନିଟରେ ପୁରୀରୁ ଛାଡ଼ିବାକୁ ଥିଲା। ସବୁ ଡୋର ଓ ଝରକା ବନ୍ଦ ଥିଲା। କେହି ଯାତ୍ରୀ କି କର୍ମଚାରୀ ଭିତରେ ନଥିଲେ। କିନ୍ତୁ ଷ୍ଟେସନରେ ଛିଡା ହୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିବା ରେଳବାଇର ଚିନ୍ତା ବଢାଇ ଦେଇଛି। ତେବେ ଏଭଳି ଘଟଣା କିଭଳି ଘଟିଛି ଓ ବାରମ୍ବାର କାହିଁକି ଘଟୁଛି, ତାହା ଉପରେ ତଦନ୍ତ ହେବ ବୋଲି କହିଛନ୍ତି ଷ୍ଟେସନ ଡାଇରେକ୍ଟର। 2018ରେ ମଧ୍ୟ ଷ୍ଟେସନରେ ଅଟକିଥିବା ଏକ ଆର୍ମି ଟ୍ରେନରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିବା ବେଳେ ତପସ୍ୱିନୀ ଏକ୍ସପ୍ରେସରେ ଏଭଳି ଘଟଣା ଯାତ୍ରୀଙ୍କୁ ଭୟଭୀତ କରିଛି। ଏଭଳି ପରିସ୍ଥିତି ବାରମ୍ବାର ଉପୁଜିଥିଲେ ବି ଷ୍ଟେସନ ପରିସର ଫାୟାର ସେଫ୍ଟି ମଧ୍ୟରେ ନ ରହିବା ଯାତ୍ରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟ୍ରେନଟା ଟୋଟାଲି ଷ୍ଟେସନାରୀ କଣ୍ଡିସନରେ ହିଁ ଥିଲା। ତେଣୁ ଫାୟାରଟା ସେଠି ତା ଭିତରେ ଯାହା ଇଲେକ୍ଟ୍ରିକ୍ ଯାହା କଜ୍ ଅଫ୍ ଫାୟାର ହେବା କଥା ସ୍ୱାଭାବିକ, ସେଠି ସେମିତି କିଛି ହେବାର ସମ୍ଭାବନା ନାହିଁ। ତେଣୁ ଏହାର CCTV ଏସବୁ ସିଷ୍ଟମ୍ ରହିଛି, ସେଥିରୁ ଜଣାପଡ଼ିବ ଯେ କ'ଣ ପାଇଁ ଫାୟାର କେମିତି ହେଲା, କ'ଣ ହେଲା ଏଇ କଣ୍ଡିସନରେ, ସେଇଟା ବୁଝାପଡ଼ିବ। କିନ୍ତୁ ଏମିତି କହିହେବନି ଯେ, କିନ୍ତୁ 4 ନମ୍ବର S4ରୁ ହିଁ ପ୍ରଥମେ ଫାୟାର ହେଇଛି, ଯେଉଁଟାକି ଆମେ ଆସିଲା ବେଳେ ସେଇଠୁ ହିଁ ଫାୟାରଟା ସ୍ପ୍ରେଡ୍ କରେଇଲା। ଏଇଟା ସର୍ଟ ସର୍କିଟ୍ର କାରଣ ନୁହେଁ, କାହିଁ ଯେହେତୁ ଗାଡ଼ି ଷ୍ଟେସନାରୀ କଣ୍ଡିସନରେ ଥିଲା, ଏଠି ସର୍ଟ ଇଲେକ୍ଟ୍ରିକ୍ର କୌଣସି ବ୍ୟବସ୍ଥା ନଥିଲା, ତେଣୁକରି ସେଠି ସର୍ଟ ହେବାର କିଛି ପ୍ରଶ୍ନ ଉଠୁନି। ତେଣୁ ଏଇଟା ଭିତରୁ ହିଁ ଫାୟାରଟା ହେଇଛି। ତେଣୁ କ'ଣ ହେଇଛି CCTVରୁ ସେଇଟା ପୋଲିସ, ସେଇଟା ରେଲୱେ ମିନିଷ୍ଟ୍ରି ଉପରେ ସେଇଟା ନିର୍ଭର କରେ, ସେଇଟା ଆମ ଇଏ ଭିତରେ ନୁହେଁ, ସେଇଟା ଆମ ଜୁରିଷ୍ଡିକ୍ସନ୍ ଭିତର କଥା ନୁହେଁ।
ଏଇଟା ପ୍ରଥମ ମୁଁ ଡ୍ୟୁଟି ସେପଟେ ତିରୁପତି ଚେକ୍ କରିକି ଆସିଲା ବେଳକୁ ତ ଇଏ ଉପରରୁ ନିଆଁ, ଇଏ ଧୂଆଁ ବାହାରୁଥିଲା। ସାଙ୍ଗେ ସାଙ୍ଗେ ଆମର ଓସି ସାର୍ଙ୍କର ଫୋନ୍ କଲି, 12:50 ହବ। ଓସି ସାର୍ଙ୍କୁ ଫୋନ୍ କଲି, ଓସି ସାର୍ଙ୍କୁ ଫୋନ୍ କଲି। ତାପରେ ଇଏ ପାଣି ବୋତଲରେ ଇଏ ଯୋଉ ଇଏ ପାଣିଟା ପକାଇଲା ବେଳକୁ ତ ଆହୁରି ଖାତର କରୁନି, ନିଆଁ ହେଇଗଲା ପୁରା ଜଲ ଜଲ କରି ପୁରା ଚାଲିଛି। ତାପରେ ଫୋନ୍ କଲା ବେଳକୁ ଆମର ଷ୍ଟାଫ୍ ଆସିଗଲାଣି ଦୌଡ଼ିକରି, ସମସ୍ତେ ଆସିଲେ, ସମସ୍ତେ ଇଏ କଲେ ସାର୍। ତାପରେ ଫାୟାର ଇଞ୍ଜିନ୍ ଆସିଲେ, ଏଇ ସାର୍ ହେଲା। ପୁରା ବନ୍ଦ ଥିଲା ଆଜ୍ଞା, ବନ୍ଦ ଥିଲା, ଭିତରେ ବନ୍ଦ କରିଦେଉଛନ୍ତି ନା, ବନ୍ଦ ଥିଲା। ଏଇ S4 ଆଜ୍ଞା, S4 ଏଇ ଲାଟ୍ରିନ୍ ପାଖରେ ଭିତରରୁ ବାହାରିଥିଲା।
ସଂସ୍କୃତି ଭବନ ପରିସରରେ ବୁଧବାର ସନ୍ଧ୍ୟାରେ ବିଶିଷ୍ଟ କଥାକାର ଅଧ୍ୟାପକ ସ୍ୱର୍ଗତ ରାଜକିଶୋର ରାୟଙ୍କ ସ୍ମୃତିସଭା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ଅଧ୍ୟକ୍ଷତା କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ଦିବଙ୍ଗତ ରାୟ ରାଜରାଣୀ କାହାଣୀକୁ ବଦଳାଇ ମଣିଷକୁ ପ୍ରାଧାନ୍ୟ ଦେଇଛନ୍ତି ଓ ମଣିଷ ଭିତରେ ଭଲ ମଣିଷ ଖୋଜିବାକୁ ଚେଷ୍ଟା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏଥିରେ ବିଶିଷ୍ଟ ସାହିତ୍ୟିକା ଓ ଅଭିନେତ୍ରୀ ତଥା ସ୍ୱର୍ଗତ ରାୟଙ୍କ ଜ୍ୟେଷ୍ଠା କନ୍ୟା ମାଳବିକା ରାୟ ଉଦ୍ଘାଟିକା ଭାବେ ଯୋଗଦାନ କରି ତାଙ୍କ ପିତାଙ୍କ କର୍ମମାଟିରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ କୃତଜ୍ଞତା ପ୍ରକାଶ କରିଥିଲେ। ବିଶିଷ୍ଟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ କହିଥିଲେ, ରାଜକିଶୋର ରାୟ ଦେଶପ୍ରେମ, ସମ୍ବେଦନଶୀଳତା, ମାନବିକତା ଓ ପ୍ରେମର ପରିପୂର୍ଣ୍ଣ ଜୀବନର ପ୍ରତୀକ ଭାବେ ଚିରସ୍ମରଣୀୟ ହୋଇ ରହିବେ। ସମ୍ମାନିତ ବକ୍ତା ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ସ୍ୱର୍ଗତ ରାୟଙ୍କୁ ଅମୃତ ସନ୍ଧାନୀ ଗାଳ୍ପିକ ଭାବେ ବର୍ଣ୍ଣନା କରି ତାଙ୍କ ରଚିତ ଗଳ୍ପରେ ସମାଜ ନିର୍ମାଣର ଜିଜ୍ଞାସା ଖୁବ୍ ସକାରାତ୍ମକ ଥିବା ବର୍ଣ୍ଣନା କରିଥିଲେ। ଅନ୍ୟତମ ସମ୍ମାନିତ ବକ୍ତା ଅନ୍ୱେଷିତାର ସମ୍ପାଦିକା ଡକ୍ଟର ଚାରୁବାଳା ଦାସ ସ୍ୱର୍ଗତ ରାୟଙ୍କ ଜୀବନୀ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ରୂପେ ସାହିତ୍ୟିକ ଡକ୍ଟର ସୁନୀଲ ରଥ ଯୋଗଦାନ କରି ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକାଡେମୀର ସଚିବ ଜୟନ୍ତ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏକାଡେମୀର ସଦସ୍ୟ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରୂପକଳ୍ପ ମିଶ୍ରଙ୍କ ନଦୀ ତଳେ ଜହ୍ନ ଡାକେ ଆ, ସୁକାନ୍ତି ନନ୍ଦଙ୍କ ସବୁଠୁ ସବୁଜ ମାଟି, ଚାରୁବାଳା ଦାସଙ୍କ ତୁମେ ଓ ମୁଁ ଏବଂ ବୈକୁଣ୍ଠନାଥ ନରେନ୍ଦ୍ରଙ୍କ ସୁନା ଭଉଣୀ ପୁସ୍ତକଙ୍କୁ ଲୋକାର୍ପିତ କରାଯାଇଥିଲା। କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା ପର୍ବରେ ଡକ୍ଟର ଭଗବାନ ଜୟସିଂଙ୍କୁ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନ, ଡକ୍ଟର ସ୍ୱରାଜ ଲକ୍ଷ୍ମୀ ମିଶ୍ରଙ୍କୁ ରାଜକିଶୋର କଥା ସମ୍ମାନ, ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କୁ ପ୍ରବନ୍ଧ ସମ୍ମାନ, ଶୈଳବାଳା ମହାପାତ୍ରଙ୍କୁ କବିତା ସମ୍ମାନ ଏବଂ ସୁବାସିନୀ ଧଳଙ୍କୁ ସ୍ୱତନ୍ତ୍ର ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନା ଓ ସଭା କାର୍ଯ୍ୟକୁ କଥାକାର ବଦ୍ରି ମିଶ୍ର ଓ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। କଣ୍ଠଶିଳ୍ପୀ ରାଜେନ୍ଦ୍ର ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ମରଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଭା ପୂର୍ବରୁ କବି ବିପିନ ବିହାରୀ ଦଳେଇଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ପ୍ରାୟ 50 ଜଣ କବି ଓ କବୟିତ୍ରୀ କବିତା ପାଠ କରି ବାତାବରଣକୁ ରସାଣିତ କରିଥିଲେ।
ଅଛନ୍ତି ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ଡକ୍ଟର ଚାରୁବାଳା ଦାସ, ସମ୍ପାଦିକା ଅନ୍ୱେଷିତା ପ୍ରକାଶନୀ। ସେ ଚାରୁବାଳାଙ୍କର ଏହି ସଭାର ଆୟୋଜନ ପାଇଁ ବହୁତ ଅବଦାନ ଅଛି।
ଆଜି ଉଦ୍ଘାଟନ ଉତ୍ସବର ମୋର ବକ୍ତବ୍ୟ ବୋଲି କିଛି ନାହିଁ। ଏ ଯେଉଁ ଅନୁଷ୍ଠାନ ଓଡ଼ିଶା ସାହିତ୍ୟ ଏକାଡେମୀ, ତା ସହିତ ଅନ୍ୱେଷାର ସମ୍ପାଦକ ଚାରୁବାଳା, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ସୁଧୀ ସାହିତ୍ୟ ପ୍ରେମୀମାନଙ୍କୁ ମୋ ଅନ୍ତରର କୃତଜ୍ଞତା ଜଣାଉଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।